ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଅଧିକାରୀ ଚୟନ ନିମନ୍ତେ ପିପିଲି ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁରରେ ଆରମ୍ଭ ହୋଇଛି ଗ୍ରାମୀଣ ଆବାସ ସର୍ଭେ। ଆବାସ ପୋର୍ଟାଲରେ ବିଧିବଦ୍ଧ ଭାବେ ଲଞ୍ଚ କରିଛନ୍ତି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ହିତାଧିକାରୀମାନେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ PMAY ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀସଭା କରି ସଚେତନ କରିବେ। ଆଜି ପଞ୍ଚାୟତରାଜ ମନ୍ତ୍ରୀ 5 ଜଣ ହିତାଧିକାରୀଙ୍କୁ ଚୟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସତ୍ୟବାଦୀ ବିଧାୟକ, ପଞ୍ଚାୟତରାଜ ନିର୍ଦ୍ଦେଶକ ଜ୍ୟୋତି ଦାସ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ପିପିଲି ବ୍ଲକ ଯଶବନ୍ତପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ 5 ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହୋଇଛନ୍ତି। ଦେଖିଲା ବେଳେ ଯେଉଁ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର୍ ମାନେ ଅଛନ୍ତି, ଟ୍ରେନର୍ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର୍ ମାନେ ତାଙ୍କୁ ଅପଲୋଡ଼ କରୁଛନ୍ତି ଏବଂ ସଠିକ୍ ଭାବରେ ଅପଲୋଡ଼ କରିକିରା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହେଉ, 22 ଲକ୍ଷ ହେଉ, 25 ଲକ୍ଷ ହେଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳିଯିବ। ସେ ଫନି ଭଳିଆ ଏକ ସାଇକ୍ଲୋନ୍ ସମ୍ମୁଖୀନ ହୋଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ସହିତ ଲଢ଼େଇ କରୁଛି ବଞ୍ଚିବା ପାଇଁ। ଏ ବଞ୍ଚିବା ଭିତରେ ଘରଟିଏ ନାହିଁ, ଏ ସବୁଠାରୁ ତା ପାଇଁ ସମସ୍ୟା ହେଇଛି।
ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯାହା ଗ୍ୟାରେଣ୍ଟି ଦେଇଥିଲେ କି ଆମର ଓଡ଼ିଶାରେ ସରକାର ଗଠିତ ହେବ, ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହେବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦିଆହେବ, ତାହା ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ। ଆଉ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତର୍ତା ସମାପ୍ତ ହେଲା। ଗୋଟେ ଯୁଗ, ମାନେ ବର୍ଷ ବର୍ଷ ଧରି ପାତ୍ର ଅନ୍ତର୍ତା ହେଉଥିଲା। ଆମେ ଯେକୌଣସି ଗାଁକୁ ଯାଉଥିଲୁ, ଜଣେ ବୁଢ଼ୀ ମା ଆମକୁ ଧରି ପକାଉଥିଲା, କହୁଥିଲା, "ପୁଅଲୋ, ମୁଁ କି ଭୁଲ କରିଛି, ମୁଁ କି ଭୁଲ କରିଛି? ମୁଁ ଗୋଟେ କୁଡ଼ିଆ ଘରେ ରହିବି, ମୁଁ ପାଲ ତଳେ ରହିବି, ଆଉ ତେଲିଆ ମୁଣ୍ଡରେ ତେଲ ହେଉଥିବ, ମୁଁ କି ଭୁଲ କରିଛି?" କିନ୍ତୁ ଆଜି ସେଇ ମା ମୁହଁରେ ହସ ଫୁଟିଛି। ସିଏ କେମିତି ଗାଁରେ ଆଜି ଚିତା ପକାଇଛନ୍ତି ଦେଖନ୍ତୁ ଆପଣ। ଏଇ ଖୁସିରେ ଯେଉଁ ସ୍ୱାଗତ କରୁଛନ୍ତି ସେମାନେ ଜନପ୍ରତିନିଧିମାନଙ୍କୁ। ଆଗରୁ ସାଂସଦ ଆସୁନଥିଲେ, ବିଧାୟକ ଆସୁନଥିଲେ, ମନ୍ତ୍ରୀ ଆସୁନଥିଲେ, କେହି ତ ଆସୁନଥିଲେ।
ଆଜି ସମସ୍ତେ ଆସିକି ନିଜେ ସର୍ଭେ କରୁଛନ୍ତି। ମୁଁ ଆପିଲ୍ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, no one is ineligible। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ, ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ତଥାପି ସେମାନେ ଏଲିଜିବଲ୍ ହେବେ, ସେମାନେ ଯୋଗ୍ୟତା ହାସିଲ କରିଛନ୍ତି। ସେଥିପାଇଁ ସମସ୍ତେ ଏ ସର୍ଭେରେ ଭାଗ ନେବା ବହୁତ ଦରକାର। ଆପଣଙ୍କୁ ପୂର୍ବରୁ ଯଦି ଇନ୍ଦିରା ଆବାସ ଯୋଜନା ଇତ୍ୟାଦିରେ ପଇସା କିଛି ଦିଆହେଇଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା, ଆଭେଲ ଲିଷ୍ଟ ହେଇଯାଇଛି କରିକି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା, ଏଥିରେ ସେଟା ମଧ୍ୟ ଉଠିଯାଇଛି।
ଆବାସ ପ୍ଲସ୍ ସର୍ଭେ ସେକେଣ୍ଡ ଫେଜ୍, ଦ୍ୱିତୀୟ। ପ୍ରଥମେ ତ 19-20ରେ ହେଇଥିଲା। ସେ ସର୍ଭେର ଆଜି ଶୁଭାରମ୍ଭ ଆକ୍ରସ୍ ଦି ଷ୍ଟେଟ୍ ହେଉଛି। ପିପିଲି ବ୍ଲକରେ ତା'ର ଲଞ୍ଚିଂ ହେଇଛି। ଏଥିରେ ଆପଣଙ୍କର ଠିକ୍ ଭାବରେ ଏବଂ ଯେଉଁ ହିତାଧିକାରୀ ମାନେ ଉପଯୁକ୍ତ, ଲେଫ୍ଟ ଆଉଟ୍ ହିତାଧିକାରୀ ଥିବ, ତାଙ୍କର ଚୟନ କରାହେଉଛି। ଏବଂ in the meantime Government of India ଏଥିରେ ବହୁତ ରିଲାକ୍ସେସନ୍ କରିଛନ୍ତି। ଟୁ ହ୍ୱିଲର୍ସ, ଲ୍ୟାଣ୍ଡ ଫୋନ୍ ଥିଲେ ଆଗରୁ ଏକ୍ସକ୍ଲୁଡ଼ ହେଉଥିଲେ, ଏବେ ପଶିବେ। 1,20,000 ଘର ପାଇବେ। ଇନକମ୍ କ୍ରାଇଟେରିଆ 1,80,000କୁ ବଢ଼ିଛି ଏବଂ ତାଙ୍କର ଜବ୍ କାର୍ଡ଼ ଥିବା ଦରକାର। ଯଦି ସ୍ଥଳ ବିଶେଷ ଜବ୍ କାର୍ଡ଼ ନଥିବ, ଜବ୍ କାର୍ଡ଼ କ୍ରିଏଟ୍ କରିବେ, ତିଆରି କରିକି ସମସ୍ତଙ୍କର ସର୍ଭେ କରିବେ। 13,000 ପାଖାପାଖି ଆମର ବ୍ଲକ ଷ୍ଟାଫ୍ ସବୁ ଅଛନ୍ତି, ସାରା ରାଜ୍ୟରେ ସର୍ଭେ କରିବେ ଏବଂ ସ୍ୱଚ୍ଛତା ଭିତ୍ତିରେ left out eligible beneficiary saturation ମୋଡ଼ରେ କଭର ହେବ। Thank you.
Bureau report, ଚର୍ଚ୍ଚା ନ୍ୟୁଜ୍।